ଥରେ ଜଣେ ବ୍ୟକ୍ତି ନାରଦ ମୁନିଙ୍କୁ ପଚାରିଲେ, ହେ ମୁନିବର, ଆପଣ ମୋତେ କୁହନ୍ତୁ, ମୁଁ ପ୍ରତିଦିନ କେତେ ଟଙ୍କା ରୋଜଗାର କରିପାରିବି? ମୋ ଭାଗ୍ୟରେ କେତେ ଟଙ୍କା ଲେଖା ଅଛି? ନାରଦ ମୁନି ସେହି ବ୍ୟକ୍ତିଙ୍କୁ କହିଲେ, ତୁମେ କିଛି ସମୟ ଅପେକ୍ଷା କର, ମୁଁ ଏହି କଥା ଭଗବାନ ବିଷ୍ଣୁଙ୍କୁ ପଚାରି କିଛି ସମୟ ପରେ ଏହି କଥାର ଉତ୍ତର ମୁଁ ତୁମକୁ ଦେବି। ତା ପରଦିନ ନାରଦ ମୁନି ସେହି କଥା ଭଗବାନ ବିଷ୍ଣୁଙ୍କୁ ପଚାରି ସେହି ବ୍ୟକ୍ତିଙ୍କୁ କହିଲେ, ତୁମ ଭାଗ୍ୟରେ ପ୍ରତିଦିନ କେବଳ 1 ଟଙ୍କା ଲେଖା ଅଛି। ତୁମେ ପ୍ରତିଦିନ 1 ଟଙ୍କା ରୋଜଗାର କରିବ ଏବଂ ସେହି 1 ଟଙ୍କାରେ ତୁମେ ସୁଖରେ ରହିବ, ଶାନ୍ତିରେ ରହିବ। ସତକୁ ସତ ସେହି ବ୍ୟକ୍ତି ପ୍ରତିଦିନ 1 ଟଙ୍କା ରୋଜଗାର କରନ୍ତି ଏବଂ ସେହି 1 ଟଙ୍କାରେ ସିଏ ସବୁବେଳେ ଖୁସିରେ ରୁହନ୍ତି। କିଛି ଦିନ ପରେ ସେହି ବ୍ୟକ୍ତିଙ୍କର ବିବାହ ହେଲା। ସେହି ଦିନଠାରୁ ସେହି ବ୍ୟକ୍ତିଙ୍କର ରୋଜଗାର 11 ଟଙ୍କା ହୋଇଗଲା। ତାପରେ ସେହି ବ୍ୟକ୍ତି ଜଣକ ନାରଦ ମୁନିକୁ ପଚାରିଲେ, ମୁନିବର, ଆପଣ ତ କହିଥିଲେ ମୋ ଭାଗ୍ୟରେ ପ୍ରତିଦିନ 1 ଟଙ୍କା ଲେଖା ଅଛି, କିନ୍ତୁ ଏବେ ତ ମୁଁ ପ୍ରତିଦିନ 11 ଟଙ୍କା ରୋଜଗାର କରୁଛି। ସେହି ବ୍ୟକ୍ତିଙ୍କର କଥା ଶୁଣି ମୁନିବର ସେହି ବ୍ୟକ୍ତିଙ୍କୁ ପଚାରିଲେ, ତୁମ ପରିବାରରେ ଅନ୍ୟ କୌଣସି ସଦସ୍ୟ ଆସିନାହାନ୍ତି ତ? ସେହି ବ୍ୟକ୍ତି ଜଣକ କହିଲେ, ପୂର୍ବରୁ ମୁଁ ଏକୁଟିଆ ରହୁଥିଲି, ଏବେ ମୋର ବିବାହ ହୋଇସାରିଛି। ତାପରେ ନାରଦ ମୁନି କହିଲେ, ତୁମ ଭାଗ୍ୟରେ ପ୍ରତିଦିନ 1 ଟଙ୍କା ରୋଜଗାର ଅଛି, ବାକି 10 ଟଙ୍କା ତୁମ ପତ୍ନୀଙ୍କ ଭାଗ୍ୟରେ ଲେଖା ଅଛି। ସେଥିପାଇଁ ତୁମ ପତ୍ନୀଙ୍କ ଭାଗ୍ୟରେ ଥିବା ଟଙ୍କା ତୁମକୁ ମିଳୁଛି। ସେଥିପାଇଁ ତୁମକୁ ପ୍ରତିଦିନ 11 ଟଙ୍କା ରୋଜଗାର ମିଳୁଛି। କିଛି ଦିନ ପରେ ସେହି ବ୍ୟକ୍ତିଙ୍କ ଘରେ ଗୋଟିଏ ସନ୍ତାନ ଜନ୍ମ ହେଲା। ତାପରେ ସେହି ବ୍ୟକ୍ତିଙ୍କର ପ୍ରତିଦିନର ରୋଜଗାର 31 ଟଙ୍କା ହୋଇଗଲା। ତାପରେ ସେହି ବ୍ୟକ୍ତି ଜଣକ ଚିନ୍ତିତ ହୋଇ ନାରଦ ମୁନିଙ୍କ ପାଖକୁ ଯାଇ ତାଙ୍କୁ କହିଲେ, ମୁନିବର, ମୋର ରୋଜଗାର ଧୀରେ ଧୀରେ ବଢ଼ିବାରେ ଲାଗିଛି। ମୁଁ ଅଜାଣତରେ କୌଣସି ଭୁଲ କାମ କରୁନାହିଁ ତ? ବ୍ୟକ୍ତିଙ୍କ କଥା ଶୁଣି ନାରଦ ମୁନି କହିଲେ, ପୂର୍ବରୁ ତୁମକୁ ଯେଉଁ ଅଧିକ 10 ଟଙ୍କା ମିଳୁଥିଲା, ତାହା ତୁମ ପତ୍ନୀଙ୍କ ଭାଗ୍ୟରେ ଥିଲା, କିନ୍ତୁ ଏବେ ତୁମକୁ ମିଳୁଥିବା ଅଧିକ 20 ଟଙ୍କା ତୁମ ସନ୍ତାନର ଭାଗ୍ୟରେ ଲେଖା ଅଛି। ସେଥିପାଇଁ ତୁମକୁ ପ୍ରତିଦିନ 31 ଟଙ୍କା ରୋଜଗାର ମିଳୁଛି। ଆମମାନଙ୍କ ଭିତରେ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ସବୁବେଳେ ଏହି କଥା ଭାବିଥାନ୍ତି, ମୁଁ ଏତେ ଟଙ୍କା ରୋଜଗାର କରୁଛି, ମୁଁ ଏହି କାମ କରିଛି, ମୋତେ ଏତେ ଟଙ୍କା ମିଳିଛି, ପୁରା ପରିବାର ମୋ ଉପରେ ନିର୍ଭର ଅଛି। କିନ୍ତୁ ଆମେ ଅହଙ୍କାରରେ ବଶବର୍ତ୍ତୀ ହୋଇ ଏକଥା ଜାଣିପାରନ୍ତି ନାହିଁ, ଯାହା କିଛି ଆମକୁ ପ୍ରତିଦିନ ମିଳୁଛି, ସେହି ସମସ୍ତ ବସ୍ତୁ ବାସ୍ତବରେ କେବଳ ଆମର ନୁହେଁ। ବାସ୍ତବରେ ଆମକୁ ଯାହା କିଛି ମିଳିଥାଏ, ସେହି ସମସ୍ତ ବସ୍ତୁ ଅନ୍ୟ କାହାର ଭାଗ୍ୟରେ ଲେଖା ଅଛି। ଏମିତିରେ ବି ପ୍ରତିଦିନ ଆମକୁ ଯାହା ମିଳିଥାଏ, ସେହି ସମସ୍ତ ବସ୍ତୁ ଆମେ ସାରା ଜୀବନ ଉପଭୋଗ କରି ସାରିପାରନ୍ତି ନାହିଁ। ସେଥିପାଇଁ ଆମକୁ ମିଳୁଥିବା ବସ୍ତୁରେ ଅନ୍ୟ କାହାର ବି ଅଧିକାର ରହିଛି। ଏହି କଥା ଆମ ସମସ୍ତଙ୍କୁ ସର୍ବଦା ମନେ ରଖିବା ଉଚିତ।